ଜିନିଷଟା ଆଉ ଜେଟ୍ ବୁଷ୍ଟ ରେଡ଼ି। ଏଇ ତ ଖାଲି ମାରୁତି, ଏଇଥିରେ ଟିକେ ଗୋଟାଏ ଥର ଚିପିକି ଟିକେ ଧଇଲେ ଖୋଲିବ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଡାଇରେକ୍ଟ ଷ୍ଟାର୍ଟ କରୁଛି ସୁଜୁକି ସୋରୁମ୍ରେ, କାରଣ ଆସିସାରିଛି ନୂଆ ବ୍ରେଜା। ତ ଚାଲନ୍ତୁ ତା ବିଷୟରେ ଟିକେ ଜାଣିବା, ଭିତରକୁ ଟିକେ ଯିବା। 1 ଲିଟର ଟର୍ବୋରେ କ'ଣ ସବୁ ଜିନିଷ ଅଛି, ନ୍ୟାଚୁରାଲ୍ ଆସ୍ପିରେଟେଡ଼ରେ କ'ଣ ସବୁ ଜିନିଷ ଅଛି, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ କହିବି। ଆଉ ଏଇଟା ହେଉଛି ଟପ୍ ଅଫ୍ the line, ସବୁଠାରୁ ଦାମିକିଆ ନୁହଁ, ସବୁଠାରୁ ଟପ୍ ମଡ଼େଲ୍। ଫାଇନାଲି ଆମେ ଅଛେ ନୂଆ ବ୍ରେଜା ଭିତରେ। ମାନେ ଏଇଟା ହେଉଛି ନୂଆ ବ୍ରେଜା। ମୁଁ ଖାଲି ଟିକେ ଖାଲି ଅନ୍ କରିକି ଦେଖେଇବି, ମାନେ ଷ୍ଟାର୍ଟ କରିବାର ଅପସନ୍ ନାହିଁ ମୋ ପାଖରେ, ମାନେ ଷ୍ଟାର୍ଟ ମୁଁ କରିପାରିବିନି, ଖାଲି ଅନ୍ କରିପାରିବି। ତ ଅନ୍ କରିକି ମୁଁ ଆପଣଙ୍କୁ ଖାଲି ଦେଖାଉଛି ଯେ ଗାଡ଼ି ଭିତରେ ସବୁ କ'ଣ କ'ଣ ଅଛି। ମାନେ ଏଇ ଯେଉଁ ସ୍କ୍ରିନ୍ଟା ଆପଣ ଦେଖୁଛନ୍ତି, ଏଇଟା 10 ପଏଣ୍ଟ ସମଥିଙ୍ଗର ସ୍କ୍ରିନ୍ ହେଇଯାଇଛି, ଯେଉଁଟାକି ଆଗରୁ ଭିକ୍ଟୋରିସ୍ରେ ଆସୁଥିଲା, ସେଟା ଅବିକା ବ୍ରେଜା ଦେଇଦେଇଛି। ତାପରେ ସବୁଠାରୁ ବେଷ୍ଟ ଜିନିଷ ହେଉଛି ଏଇ ଯେଉଁ ଏସି ଭେଣ୍ଟସ୍ ଗୁଡ଼ା, ମାନେ ଦେଖନ୍ତୁ କେତେ ଚାଙ୍ଗା ଏସି ଭେଣ୍ଟସ୍ ହେଇଯାଇଛି, ମାନେ ପୁରା ଅଲ୍ ନ୍ୟୁ ଏସି ଭେଣ୍ଟସ୍। ଆଉ ଏଇଟା ହେଉଛି ପାୱାର ବଟନ୍, ଏଇ ଯେଉଁ ସରି ଭଲ୍ୟୁମ୍ ବଟନ୍। ଏଇଠି ଦେଖନ୍ତୁ, ଏଇଠି ଭଲ୍ୟୁମ୍ ଅପ୍ ଆଣ୍ଡ ଡାଉନ୍, ମାନେ ଯେମିତି ଭିକ୍ଟୋରିସ୍ରେ ଥିଲା, ମାନେ ପୁରା ସେଇଆ। ସବୁଠାରୁ ବେଷ୍ଟ ଜିନିଷ ଦେଇଛି ଏଇଟା। ଏଇଠି ଦେଖନ୍ତୁ, ଦେଖିଲେ ତ ଗାଣ୍ଡି ଥଣ୍ଡା ଲାଗିଲା, ଧୀରେ ଧୀରେ ଥଣ୍ଡା ଲାଗିବ।
ହେଲା ହେଲା ହେଲା।
ହେଲା। ଏଇଟା ହେଉଛି ସବୁଠାରୁ ବେଷ୍ଟ ଜିନିଷ ଭାଇ ବ୍ରେଜାରେ, ମାନେ ଆସିଗଲା ଭେଣ୍ଟିଲେସନ୍। ଦେଖିପାରୁଛନ୍ତି, ଆଗ ସିଟ୍ ଆଉ ମାନେ ଡ୍ରାଇଭର ଆଉ ପ୍ୟାସେଞ୍ଜର ସିଟ୍ରେ ଭେଣ୍ଟିଲେସନ୍ ପୁରା ଆସିଗଲା। ପଛ ଉଠିଲୁ ଟିକେ ଟିକେ ଖାଲି ସାଇଡ଼୍ ଦେଲୁ। ଏଇ ଯେଉଁ ଜାଗାଟା, ଏଗୁଡ଼ା ସବୁ ଲେଦର ଅଛି, ଏଗୁଡ଼ା ସବୁ ଲେଦର, ଏଇ ଜାଗାଟା ଫ୍ୟାବ୍ରିକ୍ ଅଛି। ତ ଯେଉଁ ଯେଉଁ ଜାଗା ଫ୍ୟାବ୍ରିକ୍ ଅଛି, ସେଇ ସେଇ ଜାଗାରେ ଭେଣ୍ଟିଲେସନ୍ଟା ହେଉଛି। ମାନେ ଏଇଟା ଗୋଟେ ନିହାତି ଦରକାର ଥିଲା, ନିହାତି। ତା ଭିତରେ ଭେଣ୍ଟିଲେସନ୍ ହେଇଗଲା। ତାପରେ ସବୁଠାରୁ ମେଜର ଚେଞ୍ଜ ଭାଇ, ବ୍ରେଜାରେ 6 ସ୍ପିଡ଼ ଟ୍ରାନ୍ସମିସନ୍। ଆଉ କ'ଣ ଦରକାର କୁହନ୍ତୁ, ଆଉ କ'ଣ ଦରକାର କୁହନ୍ତୁ? ଖାଲି ବ୍ରେଜାରେ 6 ସ୍ପିଡ଼ ଟ୍ରାନ୍ସମିସନ୍ ଆସିଗଲା। ଏଇଟା ଆମେ ବସୁଛୁ 1 ଲିଟର ଟର୍ବୋରେ। ଆଉ 1 ଲିଟର ଟର୍ବୋର ଏଇ ଜିନିଷଟା ଖାଲି ମୋତେ ଏତେ ବିରକ୍ତ ଲାଗୁଛି ଯେ ଏଇ ଜିନିଷଟା ସେ ଏପର୍ଯ୍ୟନ୍ତ ଚେଞ୍ଜ କଲେନି। ସେଇ ଟିପଟପ୍ ଏ ଦୁଇଟା ବଟନ୍ ତୁମେ କାହିଁ ଦେଇଛ? ତୁମେ ତ ଏଇଠି ଦେଇଦିଅନ୍ତ ସିଷ୍ଟମ୍, ଆମେ ଏଇଠୁ ସେ ଯେଉଁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟାକୁ ହ୍ୟାଣ୍ଡେଲ୍ କରନ୍ତୁ। ଏଇ ତ ବେକାରିଆ ଜିନିଷ, ଆଉ କ'ଣ କରିବା? ଦେଖନ୍ତୁ, ମୋ କହିବା କଥା, ଯଦି ଏ ଦୁଇଟା ସୁଇଚ୍ ଆମ ପାଖରେ, ମାନେ ଏ ଦୁଇଟା ଡେମୋ ନ ଦେବା ଅପେକ୍ଷା ଏଇ ଜାଗାରେ ଯଦି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ସଜାଡ଼ିବା ପାଇଁ ଆମକୁ ଦେଇ ଦେଇଥାନ୍ତେ, ତାହେଲେ ଅସୁବିଧା କ'ଣ ଥିଲା? ଏଇଠୁ ତ ଆମେ ଡାଇରେକ୍ଟ କରିଦେଇଥାନ୍ତୁ, ଏଠି ଗୋଟେ ସୁଇଚ୍ ଅଛି, ଏଠି ଗୋଟେ ସୁଇଚ୍। କିନ୍ତୁ ଇଏ ତାଙ୍କର ସେ ଟିପା ସିଷ୍ଟମ୍, ଚିପା ସିଷ୍ଟମ୍ ତାଙ୍କର ବନ୍ଦ କଲେନି। ଆଉ 22 କିଲୋମିଟର ମାତ୍ର ଗାଡ଼ି ଚାଲିଛି, ଅରଖ ନୂଆ ଗାଡ଼ି। ଏଠି ଦେଖନ୍ତୁ କ'ଣ କ'ଣ ସିଷ୍ଟମ୍। ଆଉ ଥରେ ଷ୍ଟାର୍ଟ କଲା ପରେ ଏ ସିଷ୍ଟମ୍ ଗୁଡ଼ା ଦେଖେଇବ। ତେଣୁ ଷ୍ଟାର୍ଟ କରିବାକୁ ମୋତେ ଟିକେ ଅବିକା ରୁଲ୍ସ ଲାଗି ମନା ଅଛି ଯେ ଷ୍ଟାର୍ଟ କରି ହେବ ନାହିଁ। କିନ୍ତୁ ଏଠି ଏଇଟା ଆମର
ବି ବଡ଼ ଅଛି ବୋଧେ ଡ୍ରାଇଭର ଜାଗା।
ହଁ।
ତ ବଡ଼ ଲାଗୁଛି ଟିକେ ଦେଖିବାକୁ।
ମୋ ଗାଡ଼ି ସେଠି ବଡ଼ ଲାଗୁଛି କହୁଛୁ, ଧରିଲୁ ଟିକେ।
ଦେଖିବାକୁ।
ତାପରେ ଏଇଟା ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଏଇଟା ଏଥରକ ଆଗରୁ ଯେଉଁ ନର୍ମାଲ ଥିଲା, ଯେଉଁ ମୋ ଫୋନ୍ଟା ଦେଲୁ, ଏଇଟା ଏବେ ଚାର୍ଜ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଆଗରୁ ନାହିଁ। ଅବିକା ବୋଧେ ଗାଡ଼ି ଷ୍ଟାର୍ଟ କଲେ ହିଁ ଚାର୍ଜ ହେବ। ଏଇଟା ଆଗରୁ ନର୍ମାଲ ଚାର୍ଜର ଥିଲା, ମାନେ ନର୍ମାଲ ୱାୟାରଲେସ୍ ଥିଲା, କିନ୍ତୁ ଅବିକା ଏଇଟା ୱାୟାରଲେସ୍ ସହିତ କୁଲିଂ ବି ଅଛି, କାରଣ ଫୋନ୍ ପୁରା ଗରମ ହେଇ ତାତି ଯାଉଥିଲା। ତ ଏଇଟା ଅଛି କୁଲିଂ ପ୍ୟାଡ଼୍, ଏଇଟା ଅଛି ୱାୟାରଲେସ୍ ଚାର୍ଜର। ଏଇଟା ଆମେ ପୁରା ଟପ୍ ଅଫ୍ the line ମଡ଼େଲରେ ଆମେ ବସିଛେ। ଏଇଟା ପିଆନୋ ବ୍ଲାକ୍ ଦେଇଛନ୍ତି, ଆଉ ଆର ଟିକେ କଲର୍ ଆଉ ଟେକ୍ସଚର୍ ଟିକେ ବଦଳେଇ ଦେଇଛନ୍ତି। ମାନେ ଏଇଟା ଥିଲା କ'ଣ କହିଲେ, ଟିକେ ଏମିତି ସ୍କ୍ରାଚ୍ ଟାଇପ୍ର, ଆ ଦେହରେ ହାତ ମାରି ହେଉଥିଲା, ମାନେ ଟିକେ ଫିଲ୍ ହେଉଥିଲା। ଏଇଟା କିନ୍ତୁ ଅବିକା ପୁରା ପଲିସ୍ କରିଦେଇଛନ୍ତି, ପୁରା ସ୍ମୁଥ୍। ଆଉ ଏଇଟା ପିଆନୋ ବ୍ଲାକ୍। ପୁରା ଓଭରଅଲ୍ ଗାଡ଼ିଟା ପୁରା ଚାଙ୍ଗା। ମେନ୍ ତ ହେଉଛି ଭେଣ୍ଟିଲେସନ୍, ଆଉ ଭେଣ୍ଟିଲେସନ୍ ଲାଗି ମୋ ମନଟା ପୁରା ଖୁସି ହେଇଯାଇଛି। ତ ଏଇଆ ଥିଲା ଟୋଟାଲ୍ ଉପରେ ନୂଆ ବ୍ରେଜାର ଇଣ୍ଟେରିୟର। ଆଉ ଏଇଠି ଅଟୋ ଡିମିଂ IRVM ବି ଅଛି। ଏଇଟା ଆପଣ ଅଟୋରେ ସେଟ୍ କରିଦେଲେ ଯେତେବେଳେ ଦିନ ବେଳା ଯାଉଛନ୍ତି ଏମିତି ରହିବ, ରାତି ବେଳା ଯେମିତି ପଛ ରିଫ୍ଲେକ୍ସନ୍ କିଛି ପଡ଼ିବନି। ବାକି ତ ଏଇଟା ତ ଆମର ଯାହା ଯେମିତି ଥିଲା ଡିଟୋ ତ ସବୁ ସେଇଆ। ଆଉ ଏଇଗୁରା ତ କଲେ ନାହିଁ। ଆଉ ଏଇଗୁରା ମୁଁ ସେଇ ଯାଇ ଫିଜିକାଲି ଏଗୁଡ଼ା ସବୁ ଇଏ କରିଛି, କ'ଣ ମାନେ ହ୍ୱାଇଟ୍ କରେଇଛି। ଏଠି ଗୋଟେ SOS button କ'ଣ ଗୋଟେ ଦେଇଦେଇଛନ୍ତି। ଏଇଟା ଗୋଟେ ନୂଆ ଜିନିଷ ଦେଇଛନ୍ତି, SOS button. ହଁ, ବାକି ସନରୁଫ୍ ତ ଯାହା ଯେଡ଼ିକି ଥିଲା ସେଡ଼ିକି, ବାକି ଆଉ କିଛି ଚେଞ୍ଜ ନାହିଁ। ଯାହା ଚେଞ୍ଜ ଥିଲା ମୁଁ ଆପଣଙ୍କୁ ଦେଖେଇ ଦେଇଛି। ବାକି ଏଇଗୁଡ଼ା ପିଆନୋ ବ୍ଲାକ୍ ଅଛି। ତାପରେ ଏଗୁଡ଼ା ସବୁ ଆମ୍ବିଏଣ୍ଟ ଲାଇଟିଂ ଅଛି। ଏଇଠି ଦେଖିପାରୁଥିବେ।
Orange orange.
ଏଇଟା ସବୁ ଆମ୍ବିଏଣ୍ଟ ଲାଇଟିଂ ଅଛି ଅରେଞ୍ଜ କଲର୍ର। ମୁଁ ଏଇଠି ଦେଖାଉଛି, ଏଇଠି ଆର କନେକ୍ସନ୍ ବି ଥିବ ଆମ୍ବିଏଣ୍ଟ ଲାଇଟିଂର। ଏଇଠି କେଉଁଠି ଥବ, ତାକୁ ଦେଖିବାକୁ ପଡ଼ିବ। ଫୋନ୍ କନେକ୍ଟ କଲା ପରେ ଜଣାପଡ଼ିବ। ଆଉ ଦେଖିଲୁ, ଏଠି ଆମ୍ବିଏଣ୍ଟ ଲାଇଟ୍, ଆମ୍ବିଏଣ୍ଟ ଲାଇଟ୍।
କଲର୍ସ ବି ଏଠି ଚେଞ୍ଜ କରିପାରିବେ।
ବ୍ରାଇଟନେସ୍ ଟିକେ ବଢ଼େଇବା, କଲର୍ସଟା ଏଇଠି ଚେଞ୍ଜ ହେବ। ମାନେ 64ଟା ଟାଇପ୍ର କଲର୍ ଆ ଦେହରେ ଅଛି।
ବାବା।
ଏଠି ଏବେ ପିଙ୍କ ରଖିଲି, ପିଙ୍କ ହେବ। ଏଠି ବ୍ଲୁ ରଖିଲି, ବ୍ଲୁ ରଖି ଓକେ ଓକେ ମାରିଲୁ।
ବ୍ଲୁ ରଖିଲେ। ସିଆନ୍।
ଏଇ ଦେଖ, ଏଇ ଦେଖ, ଏଠି ହେଇସାରିଲାଣି ବ୍ଲୁ।
ଓକେ ଆସିଲା। ହଁ, ହେଲା।
ଏଠି ଦେଖିପାରୁଛନ୍ତି?
ଏତେ ଦେଖାଉନି, ଟିକେ ତଳକୁ ଦେଖାଅ, ଦେଖାଯିବ।
ଟିକେ ତଳକୁ ଦେଖିଲେ ଦେଖାଯିବ।
ଏ ଦେଖ।
ଦେଖନ୍ତୁ, ମାନେ ଟୋଟାଲ୍ ଏଇଠୁ ତ ଆପଣ ଗାଡ଼ିର କଲର୍ ଚେଞ୍ଜ କରିଦେବେ। ଆଉ ଆପଣଙ୍କୁ ଆଉ ଆଡ଼ୁ ସାଡ଼ୁ କିଛି କରିବା ହିଁ ଦରକାର ନାହିଁ। ଟୋଟାଲ୍ ଆମ୍ବିଏଣ୍ଟ ଲାଇଟିଂ ଆ ଭିତରେ ହେଇଯିବ। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ଆଉ ବାହାରୁ ଯାହା ଯାହା ଚେଞ୍ଜ ହେଇଛି, ମୁଁ କିଛିଟା ଜିନିଷ ଆପଣଙ୍କୁ ଦେଖେଇଦେବି। ବାହାରୁ ପଛରେ ସେମିତି କିଛି ବି ଚେଞ୍ଜ ନାହିଁ। ପଛ ଯାହା ଥିଲା ସବୁ କମ୍ପ୍ଲିଟ୍ ଡିଟୋ ସେଇଆ ଅଛି। ମାନେ ଯାହା ଥିଲା ସେଇଆ, ଖାଲି କଲର୍ ଗୁଡ଼ା ଏଇ ଯେଉଁ ଚୁମକି ଚୁମକି ଟାଇପ୍ର ଯେଉଁ କଲର୍ଟା ଆସେନି, ପୁରା ଚୁମକି ଜଣାପଡ଼େ, ସେଟା ଚୁମକି ଜଣା ନ ପଡ଼ି ପୁରା ସ୍ମୁଥ୍ ଲାଗୁଛି। ଆଉ କେବଳ ଯେହେତୁ ଏଇଟା ଟର୍ବୋ ବୁଷ୍ଟ, ଏଠି ଟର୍ବୋ ବୁଷ୍ଟର ଗୋଟେ ବ୍ୟାଜିଂ ଅଛି ଯେ ଟର୍ବୋ ବୁଷ୍ଟ। ତାପରେ ପଛରେ ତ ଚାରିଟା ଯେମିତି ନର୍ମାଲ୍ ଆସେ ଆମର ଚାରିଟା, କ'ଣ ଏଇଟା ଯେଉଁ କୁହନ୍ତି ପାର୍କିଂ ସେନ୍ସର, ଚାରିଟା ପାର୍କିଂ ସେନ୍ସର। ଆଉ ଯାହା ଥିଲା ଡିଟୋ, ଯାହା ଥିଲା ସେଇଆ। ଅଣ୍ଡର ବଡି CNG ଏବେ ଆସିଯାଉଛି। ବାକି ତ ଯାହା ଯେମିତି ଥିଲା ସବୁ। ବୁଟ୍ ସ୍ପେସ୍ ବି ଡିଟୋ ସେଇଆ। ଆରେ ନାଇଁ, ମୋତେ ଲାଗୁଛି ବୁଟ୍ ସ୍ପେସ୍ ଟିକିଏ ବଢ଼େଇ ଦେଇଛନ୍ତି। ମୋ ଗାଡ଼ିଠାରୁ ଟିକିଏ ବଢ଼ିଲା ଭଳିଆ ଲାଗୁଛି ବୁଟ୍ ସ୍ପେସ୍। ଆଉ ଏଇଟା କ'ଣ ଅଟୋମେଟିକାଲ ଲ୍ୟାମ୍ପଟା ଜଳୁଛି, ଲିଭେଇ ନାହାନ୍ତି। ତାପରେ ଇଏ ତ ମିଳିବନି, ଆଉ ସ୍ପେୟାର ହ୍ୱିଲ୍ ତ ମିଳିବନି। ଆଉ ତା ଜାଗାରେ ଏଇସବୁ ସିଷ୍ଟମ୍, ଯାହା ଏଇ ସିଷ୍ଟମ୍, ଆଉ ଜ୍ୟାକ୍ ଆଉ puncture repair kit, spare wheel ଆଧାରେ ନାହିଁ। ବାକି ବହୁତ ସାରା ଚେଞ୍ଜେସ୍ ହେଇଛି ଆଗରୁ। ମୁଁ ଆଗରୁ ଆପଣଙ୍କୁ ଦେଖାଉଛି ଯେ ନୂଆ ବ୍ରେଜାରେ କ'ଣ କ'ଣ ସବୁ ଚେଞ୍ଜ ହେଇଛି, ଆଉ ଯଦି ହେବ ମୁଁ ଅପଗ୍ରେଡ଼ କରିବି କି ନାହିଁ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଯାହା ଚେଞ୍ଜେସ୍ ସବୁ ଆଗରେ ଯେମିତି କହିଲି, ଏଇଟା ଭିକ୍ଟୋରିସ୍ର ଥିଲା। ଏଇଟା ଭିକ୍ଟୋରିସ୍ର ଯେମିତିଆ ଥିଲା ଆମର ପାର୍କିଂଟା, ଏଇଟା ଭିକ୍ଟୋରିସ୍ ପାର୍କିଂ ଲାଇଟ୍ ଭଳିଆ ହେଇଯାଇଛି, କିନ୍ତୁ ଏଇଟା ପ୍ରୋଜେକ୍ଟର ଦିଆହେଇଛି। ତା ସହିତ ଆଗରେ ଆପଣଙ୍କୁ ମିଳିଯିବ ଚାରିଟା ପାର୍କିଂ ସେନ୍ସର, ତା ସହିତ କ୍ୟାମେରା, କାରଣ 360 କ୍ୟାମେରା ଅଛି ନା। ତ ଯେହେତୁ 360 କ୍ୟାମେରା ଅଛି, ତ ପାର୍କିଂ ସେନ୍ସର ସହିତ କ୍ୟାମେରା। ବାକି ଆଗ ଗ୍ରିଲ୍ଟା ଚେଞ୍ଜ ହେଇଛି, ଏଇଟା ଗୋଟେ ଅଲଗା ରଙ୍ଗ ଦିଆହେଇଛି, ତଳଟା ଟିକେ ଅଲଗା କରାହେଇଛି, ଆଉ ଟିକେ ଟିକେ ଆଗୁଆ ଟିକେ ଟିକେ କିଛି କିଛି ଚେଞ୍ଜ ଅଛି। ଆଉ ମାନେ ସେମିତି ବି ଦେଖିଲେ କମ୍ପ୍ଲିଟ୍ ଚେଞ୍ଜ ନାହିଁ, ହାଲକା ହାଲକା ଚେଞ୍ଜ ଅଛି। ତୁ କାହିଁ ଯାଇ ସେଠି ଠିଆ ହେଇଛୁ? ତୁ ସେଠି କାହିଁ ଠିଆ ହେଇଛୁ? ସେ ଠିଆ ହେଇଯାଇଛି। ଆଉ ଏହା ହେଉଛି କଥା। ବାକି ଏଇଟା ତ ଟର୍ବୋ ବୁଷ୍ଟ ଦେଇଛି ଏଥିରେ, କିନ୍ତୁ କଲର୍ଟା ଗୋଟେ କ'ଣ ଦେଇଛନ୍ତି, କଲର୍ଟା ଭାରି ଚାଙ୍ଗା ଲାଗୁଛି। ମାନେ ହାତ ମାରିବାକୁ ଗାଡ଼ିର ଫିଲ୍ଟା ପୁରା ଚାଙ୍ଗା ଲାଗୁଛି। ଏହା ହେଉଛି କଥା। ଆଉ ଭାଇ, ବୁଟ୍ଟା କି ଓଜନ ହେଇଛି ମ, ମାନେ ପୁରା ମହେନ୍ଦ୍ରାର ବୁଟ୍ ଖୋଲିଲା ଭଳିଆ ଲାଗୁଛି। ମାନେ ଯୋଉ ହୁଡ଼ଟା ଭାଇ ପ୍ରବଳ ଓଜନ ହେଇଛି। ମାନେ ଆ ଦେହରେ ହାଇଡ୍ରୋଲିକ୍ ନିହାତି ଦରକାର ଥିଲା। ତାପରେ ମେନ୍ ତ ହେଉଛି ଏଇ ଜିନିଷଟା, ଆଉ ଜେଟ୍ ବୁଷ୍ଟ, ଆଉ ବୁଷ୍ଟର ଜେଟ୍। ଏଇଟା ହେଉଛି 1 ଲିଟର ଟର୍ବୋଟା, ବୁଷ୍ଟର ଜେଟ୍ ଇଞ୍ଜିନ୍ ଭାଇ। କିନ୍ତୁ ଯାହା କୁହନ୍ତୁ, ଯେହେତୁ ଏଇଟା 5 ଷ୍ଟାର ମାନେ ରେଟିଂ ବାଲା ଅଛି, ଓଜନ ଭାଇ ଚାଙ୍ଗା ଓଜନ ଅଛି ଆ ଦେହରେ, ବଢ଼ିଆ ଓଜନ ଅଛି। ମାନେ ମୋର ବୁଟ୍ଟା, ଏଇ ଯେଉଁ ବୁଟ୍ କହୁଛି, ମୋର ଏଇ ଯେଉଁ ହୁଡ଼ଟା ମାନେ ଆର ଅଧା ହେବ, ଅଧା। କିନ୍ତୁ ଏଇଟା ଟେକି ହେଉନି ମୋର ତ, ଆପଣ ଟେକିକି ଘଣ୍ଟା ଘଣ୍ଟା ରଖିଦେବେ ଭାଇ। ମଝିରୁ ଦ, ମଝିରୁ ଦ, ନହେଲେ ଗଳି ପଡ଼ିବ। ମଝିରୁ ଦ। ଜାଣିପାରୁଛୁ ତ ଓଜନଟା ଜାଣିପାରୁଛୁ? ମୋର ଗାଡ଼ି ଟେକିବୁ, ତାପରେ ଜାଣିପାରିବୁ ଯେ ଓଜନ କିଛି ନାହିଁ ବୋଲି।
Please fill the tank immediately.
ଆଉ ଏଇଠୁ ନାଭିଗେଟ୍ ମାରିଲେ ସେ ମୋତେ ଡାଇରେକ୍ଟ ଷ୍ଟେସନ୍ ଦେଖେଇଦେବ। ଆଚ୍ଛା, ଏଇଟା ତ ଟୋଟାଲ୍ ଭିକ୍ଟୋରିସ୍ର ହିଁ। ଏଇଟା ଟୋଟାଲ୍ ଦେଇଦେଇଛି ଭିକ୍ଟୋରିସ୍ର ଆମର ସିଷ୍ଟମଟା। ଆପଲ୍ କାର୍ପ୍ଲେ, ଆଲେକ୍ସା ଦେଇଦେଇଛି, Android Auto application, 360 camera ଆ ରେଡ଼ି। ଏଇ ତ ଖାଲି ମାରୁତି ଏଇଥିରେ ଟିକେ ମାଡ଼ ଖାଇଯାଉଛି। ଆଉ ମାରୁତିର ଇନବିଲ୍ଡ 360 ଏଇଟା ଦେଖୁନ, ସେ ଆଗଟା କେମିତି ନାଲିଆ ଦେଖାଯାଉଛି, ଏଇଟା କେମିତି ଏମିତି ଦେଖାଯାଉଛି। ଏଇଟା ଟିକେ ଅସୁବିଧା ହେଇଯାଉଛି। ଆଉ ଇନବିଲ୍ଡ 360ଟା ହେଉନାହିଁ। ଆଉ ବ୍ରାଇଟନେସ୍ ରିସେଟ୍, ଏଇଟା କ'ଣଟା?
ପଇସା ସେଟ୍
ଟୋଟାଲ୍ ବୁଲେଇକି ଦେଖାଉଛି ଗାଡ଼ିଟା କେତିକି କେତିକିରେ ଅଛି। ଆଚ୍ଛା, ଏଇଟା କ'ଣ? ସରାଉଣ୍ଡ ବୁଲଉଛି। ଆଚ୍ଛା, ଏଇ ଦେଖୁନ, ଏଇଗୁଡ଼ା ମାଡ଼ ଖାଇଯାଉନି ସବୁ, କେମିତି ଦେଖାଯାଉଛି। ଏଇଟା କ୍ଲିଅର୍ ଆସିବା କଥା ନୁହଁ। ଏଇଟା ଟିକେ ଅସୁବିଧା କରିଛି। କିନ୍ତୁ ଭାଇ, ମୁଁ ଯେତିକି ଦୂର ପ୍ରାଇସ୍ ବୁଝିଲି, 13.5, 1.5 ନ୍ୟାଚୁରାଲି ଆସ୍ପିରେଟେଡ଼ର ପ୍ରାଇସ୍ ହେଉଛି 13.5। 13.5ରେ ଏଡ଼େ ବଡ଼ ଗୋଟେ ଟିଭି, ମାନେ ଯେମିତି ୱିଣ୍ଡସରରେ ଯେମିତି ଗୋଟେ ଲ୍ୟାପଟପ୍ ଲାଗିଛି, ଏଥିରେ ଗୋଟେ ଟିଭି ଲାଗିଛି, ଛୋଟିଆ ଟିଭିଟେ। ଆଉ ତା ଦେହରେ ଏଇ ଯେଉଁ ଫିନିଶ୍ଟା ଦେଇଛି ଗୋଟେ ଅଲଗା ପ୍ରକାର। ତାପରେ ଏଇଠି ତ ମ୍ୟୁଜିକ୍ ସିଷ୍ଟମ୍ ଫିଷ୍ଟମ୍ ସବୁ ରେଡ଼ି। ତା ଦେହରେ ସବୁଠୁ ବେଷ୍ଟ ଜିନିଷ ଏଇଟା। ଆଉ ସବୁ ଆଗ ପଛ ଥଣ୍ଡା କରିଦେବ। ଆଉ ବାହାରିଲା, ଏଇଟା ହିଁ ଦରକାର। ଏଇଟା କେମିତି କ'ଣ ମୋ ଗାଡ଼ିରେ ମୁଁ ଖାଲି ଫିଟ୍ କରିବି, ମୋତେ ଖାଲି ଏତିକି ଦରକାର।
ନହେଲେ ଆଉ କିଛି ନୁହଁ। ବାକି ଇଏ ହେଉଛି ଟୋଟାଲ୍ ଉପରେ ଜିନିଷ। ଆଉ ଓଫ୍, ପୁରା ତଳ ଥଣ୍ଡା ହେଇଯାଉଛି। ତ ସନରୁଫ୍ ଯେଡ଼ିଟିଏ ଥିଲା, ସେଡ଼ିଟିଏ ଅଛି। ସନରୁଫ୍ରେ କିଛି ଚେଞ୍ଜ ହେଇନି। ସନରୁଫ୍ ଏଇ ଗୋଟାଏ ଥର ଚିପିକି ଟିକେ ଧଇଲେ ଖୋଲିବ, ଯେମିତି ନର୍ମାଲ୍ ମୋ ବ୍ରେଜାରେ ଖୋଲିଛି, ଏକ୍ଜାକ୍ଟ ସେଇଆ। ସନରୁଫ୍ରେ କିଛି ଚେଞ୍ଜ ହେଇନି। ସେଇ ଗୋଟାଏ ଥର ମାଇଲେ ବନ୍ଦ ହେଇଯିବ। ଆଣ୍ଟି ପିଞ୍ଚ ଦେଇଛି କି ନାହିଁ ଟେଷ୍ଟ କରିଥାନ୍ତି, କିନ୍ତୁ ଟିକେ ଡର ମାଡ଼ୁଛି। ଆଉ ଗୋଟାଏ ଜିନିଷ କହିଲି, ଯେମିତି ଏଇଠି ଗୋଟେ SOS button ଦେଇଛନ୍ତି। ଏଇ ବଟନ୍ଟାକୁ ଚିପିଦେଲେ ଗୋଟେ ସାଙ୍ଗେ ସାଙ୍ଗେ ଆପଣଙ୍କ ନିୟର ଆଣ୍ଡ ଡିୟର ୱାନ୍ସ ପାଖକୁ ପଳେଇବ ଗୋଟେ ମେସେଜ୍ ଯେ ଗାଡ଼ି ଖରାପ ହେଇଯାଇଛି କି କ'ଣ ହେଇଛି। ଗୋଟେ SOS କ'ଣ ଗୋଟେ ଅଛି। ଆଉ ଏତିକି ଜିନିଷ ଆ ଦେହରେ ଚେଞ୍ଜ ଚାଞ୍ଜ ଅଛି। ବାକି ଏଇଆ ଆଉ ଟୋଟାଲ୍ ଉପରେ ଗାଡ଼ିଟା ତ ଏଇଆ। ଆଉ ବହୁତ କିଛି ନୂଆ ଜିନିଷ ଅଛି, କିନ୍ତୁ ଷ୍ଟିଲ୍ ଆପଣ ଯଦି ପୁରୁଣା ୟୁଜ୍ କରୁଛନ୍ତି, ଅପଗ୍ରେଡ଼ କରିବେ ଯଦି ଟପ୍ ମଡ଼େଲକୁ କରିବେ, ମିଡ୍ ମଡ଼େଲକୁ ଅପଗ୍ରେଡ଼ କରିବେନି, କାରଣ ମିଡ୍ ମଡ଼େଲ ଗୋଟେ ଡାଉନଗ୍ରେଡ଼ କରିଦେଇଛି। ମୋର ହେଉଛି ZXI, ମାନେ ସେକେଣ୍ଡ ଟପ୍। ସେକେଣ୍ଡ ଟପ୍ରେ ସିଏ କ'ଣ କରୁଛନ୍ତି ନା କ୍ରୁଜ୍ କଣ୍ଟ୍ରୋଲ ବାହାର କରିଦେଇଛନ୍ତି। ସେକେଣ୍ଡ ଟପ୍ ମଡ଼େଲ ଯଦି ଆପଣ ନେଉଛନ୍ତି ବ୍ରେଜାର, ଏଇଠି ଆପଣଙ୍କୁ ଟୋଟାଲ୍ ଖାଲି ମିଳିବ। ମାନେ କ୍ରୁଜ୍ କଣ୍ଟ୍ରୋଲ ଆପଣଙ୍କୁ ସେକେଣ୍ଡ ଟପ୍ ମଡ଼େଲରେ ବି ମିଳିବନି, ଯେଉଁଟା ଆଗରୁ ଆସୁଥିଲା। କିନ୍ତୁ ସେକେଣ୍ଡ ଟପ୍ ମଡ଼େଲରେ ଆପଣଙ୍କୁ ୱାୟାରଲେସ୍ ଚାର୍ଜିଂ ୱିଥ୍ କୁଲିଂ ମିଳିବ। କ'ଣ ଦରକାର? କିନ୍ତୁ 6 ସ୍ପିଡ୍ ଟ୍ରାନ୍ସମିସନ୍ ଇଏ ବି ମିଳିବନି, ଭେଣ୍ଟିଲେଟେଡ଼ ସିଟ୍ ବି ନାହିଁ। ଏହା ହେଉଛି କଥା। ଆଉ କ'ଣ ଭାଇ, ବ୍ରେଜାରେ ସାଇଲେଣ୍ଟ ଷ୍ଟାର୍ଟ ଦେଇଦେଇଛି। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଲା କିଛି ଜଣା ହିଁ ପଡ଼ୁନି।
Level is low. Please fill the tank immediately.
ମାନେ ଗାଡ଼ି ଷ୍ଟାର୍ଟ ହେଲା ଭାଇ, ଜଣା ପଡ଼ୁନି। ଏଇଟା ଭିକ୍ଟୋରିସର ଟପ୍ ମଡ଼େଲରେ ଦେଉଥିଲା, ଏଇଟା ବ୍ରେଜାରେ ଦେଇଦେଇଛି ଭାଇ। ଆଉ ପ୍ରୋଜେକ୍ଟରଟା ଟିକେ ଦେଖିବା କ'ଣ କେମିତି ପଡ଼ୁଛି। ଏଇଟା ତ ଭଲ, ଏଇଟା ଚଳିବ। ଫଗ୍ ଲ୍ୟାମ୍ପଟା ଅନ୍ ଅଛି। ଫଗ୍ ଲ୍ୟାମ୍ପ କେଉଁଠି ଜଳିବ ଏଇଟା? ଫଗ୍ର ଏଇଠି କେଉଁଠି ଅଛି? ହଁ, ଏଇଠି ଅଛି। ଏ ଦେଖ, ଫଗ୍ ଲ୍ୟାମ୍ପ ଅନ୍ ହେଲା, କିଛି ତ ଲାଇଟ୍ ହେଉନି। ହେଡ଼ଲାଇଟ୍ ଅଫ୍ କଲେ ତ ଫଗ୍ ହିଁ ଜଳୁନି। ହଁ, ଜଳିଲା ଫଗ୍। ଯାହା ହେଇଥିବ ଆଉ ଏତିକି ହେଉଛି କଥା। ଆଉ ହଉ, ଏଇଟା ଟିକେ ଷ୍ଟାର୍ଟଟା ଖାଲି ହାଲକେଇକି ବନ୍ଦ କରିକି ଆମେ ଗୋଟାଏ ଥର ମାରିଲେ ଟୋଟାଲ୍ ଷ୍ଟାର୍ଟ ବନ୍ଦ ହେଇ ଗାଡ଼ି ଅଫ୍ ହେଇଯାଉଛି। ଏ ଟେକ୍ନୋଲୋଜି ତ ମୋର ନଥିଲା। ଆରେ, ଗୋଟାଏ ଥର ମାରିଲେ ସେ ଗାଡ଼ିଟା ଅନ୍ ହୁଏ, ମାନେ ଗାଡ଼ିଟା ଖାଲି ଅଫ୍ ହୁଏ। ଆଉ ଥରେ ମାରିଲେ ଟୋଟାଲ୍ ଗାଡ଼ି ଅଫ୍ ହେବ। ଏଥିରେ ଗୋଟାଏ ଥର ମାରିଲେ ଟୋଟାଲ୍ ଗାଡ଼ି ଅଫ୍ ହେଇଯାଉଛି। ଆରେ, ଇଏ କି ଜିନିଷ? ଆଉ ସେ ଯେଉଁ 64 ବିଟ୍ ଆମ୍ବିଏଣ୍ଟ ଲାଇଟ୍ଟା କୁଆଡ଼େ ଗଲା? ଏଇଠି କୋଉଠି ଥିଲା ବା? ଟଚ୍ ସ୍କ୍ରିନ୍ଟା ଚାବି ତ ତାର ମୂଳରୁ ସେଇଆ। ଆଉ ଆରେ, ଆମ୍ବିଏଣ୍ଟ ଲାଇଟ୍ଟା କାହିଁ ଦେଖୁଛି। ତ 6 ନମ୍ବର ଗିଅରଟା ପକାଇବା ପାଇଁ ଆପଣଙ୍କୁ ଟେକା ସିଷ୍ଟମ୍ କରିବାକୁ ପଡ଼ିବ। ମାନେ ଏଇଟାକୁ, ହଁ, ରିଭର୍ସଟାକୁ ଏଇଟାକୁ ଟେକିବାକୁ ପଡ଼ିବ। ଏଇଥିରେ ଆପଣଙ୍କୁ ସବୁ ଦେଖେଇଦେବ। ଏଇଟା ପଛ, ଏଇଟା ଦି ସାଇଡ଼, ଏଇଟା 360। ଏଇ ଯେଉଁ ନାଲିଆଟା, ଓ ବେଲୁନଟା କି? ଆଚ୍ଛା, ନାଲିଆ ବେଲୁନଟା ଏମିତି ଦେଖାଯାଉଛି ନା, ତା ଆଗ ପଛ। ଆଉ ଏଇଆ ସବୁ କଥା। ଆଉ ହଉ ତ ଛାଡ଼, ଇଏ ତ କାମ ନୁହଁ। ମାନେ ଭଲ ଗାଡ଼ିଟା, ବଢ଼ିଆ ଗାଡ଼ିଟା, ମାନେ ମୁଁ ନେଇପାରିବିନି ବୋଲି ମୁଁ କହୁଛି କାମ ନୁହଁ, ମାନେ ମୋ ପାଇଁ କାମ ନୁହଁ। କାରଣ ମୁଁ ଏବେ ରିସେଣ୍ଟଲି ବ୍ରେଜା କିଣିଛି। ପୁଣି ଯଦି ଆଗକୁ କିଣିବି, ଘରୁ ବାହାର କରିବା ଛଡ଼ା ମୋତେ ଆଉ କିଛି ମୋ ମମି ମୋ ପାଇଁ କିଛି ଅପସନ୍ ରଖିବନି। ସରି, ଇଣ୍ଡିକେଟରଟା ଏପଟଟା, ମୁଁ ସ୍କଡା ହୋଇ ବସିଯାଇଛି।
ଏମିତି ଲାଇନିଂ କରିଦେଇଛି।
ନା, ସିକ୍ୱେନ୍ସିଆଲ ସେସବୁ ନାହିଁ। ଏ ବ୍ରେଜାରେ ଯଦି ସିକ୍ୱେନ୍ସିଆଲ ଦେଇଦେବ, ତାହେଲେ ଭିକ୍ଟୋରିସ୍ ଆଉ ଅଲଗା ଗାଡ଼ି ସବୁ ବିକ୍ରି ହେବ। ଏଇଆ ସବୁ କଥା। ଆଉ କିନ୍ତୁ ଷ୍ଟେରିଂ ହ୍ୱିଲ୍ଟା ଚାଙ୍ଗା ଲାଗୁଛି, ବଢ଼ିଆ ଲାଗୁଛି। ଏଇଟା ଗୋଟେ ପକେଇବ ଗୋଟେ ଚାଙ୍ଗା। ଆଉ ଛାଡ଼, ଏହା ଥିଲା ଟୋଟାଲ୍ ଉପରେ 2026ର ବ୍ରେଜା, ଯେଉଁଟାକି ମୁଁ 25ରେ କିଣିକି ଜମା ବି ରିଗ୍ରେଟ୍ କରୁନି। କାରଣ ସେମିତି ବି କିଛି ଏକ୍ସଟ୍ରା ଜିନିଷ ନାହିଁ, କେବଳ ଏ ସ୍କ୍ରିନ୍ଟାକୁ ଛାଡ଼ିଦେଲେ, ଯେଉଁଟାକି ମୁଁ ବାହାରେ 12,000 ଟଙ୍କାରେ ପକାଇ ପାରିବି। ଆଉ ଏଇଆ ହେଉଛି କଥା। ଆଉ କିନ୍ତୁ ଏ 6 ନମ୍ବର ଗିଅରଟା ବହୁତ ଦରକାର ଥିଲା, ଏବେ ବି ଦରକାର ହେଉଛି, କିନ୍ତୁ ମୁଁ କିଛି କରିପାରୁନି। ଲଗେଇଦେଲେ ହେବ। ଆଉ ଛାଡ଼, ଏଇ ଜିନିଷଟା ଦରକାର ଥିଲା। ଏଇ ଜିନିଷ ନ୍ୟାଚୁରାଲି ଆସ୍ପିରେଟେଡ଼ରେ ଏଇ ଜିନିଷଟା ଦରକାର ଥିଲା। ଆମେ ଓଡ଼ିଶୀ ଦେଖିବାକୁ ଆଇଛୁ। ଓଡ଼ିଶୀ ନା ଭାରତନାଟ୍ୟମ କଥା କଲି, କ'ଣ ସେଇଟା ନା ପଞ୍ଚମପଲ୍ଲୀ?
ଆମେ ଆଇଛୁ Break dance.
ଗାନ୍ଧୀପଲ୍ଲୀ ମାର୍କେଟ। Odissi କ'ଣ ତାର ଆକ୍ଚୁଆଲ ପ୍ରୋନାଉନ୍ସିଏସନ୍ କି ଟିକେ କମେଣ୍ଟ କରି କୁହନ୍ତୁ, ମୁଁ ତ ଜାଣିନାହିଁ।
Christopher Nolan.
Christopher
Nolan.
Nolan କହିଲି ତ, ମୁଁ ଲାଷ୍ଟକୁ ଡି ଲଗେଇଦେଲି। ଆରମ୍ଭ ହେଇନି ତ, ଆରମ୍ଭ।
ତ ବ୍ରେଜା ଦେଖିକି ଆସିଲା ପରେ ଆମେ ଆସିକି ପହଞ୍ଚିଗଲୁ ହଲ୍ରେ। ହଲ୍ରେ ବହୁତ ହି ଲୋକ ଥିଲେ, ମୁଁ ଆପଣଙ୍କୁ ଖାଲି ଦେଖେଇ ପାରୁନି।
ତାପରେ ଏଇଭଳିଆ କିଛି ସିଚୁଏସନ୍ ଆମର ସବୁ ଥିଲା। ମୁଭିଟା ବହୁତ ହି ଭଲ ହେଇଛି, ପ୍ଲଟ୍ ଟୁଇଷ୍ଟ ବଢ଼ିଆ ଅଛି। ଆପଣମାନେ ଗଲେ ଦେଖିଲେ ସବୁ ଜିନିଷ ଜାଣିପାରିବେ। ବାକି ଆମ ଛୁଆଙ୍କୁ କେମିତି ଲାଗିଲା ତାଙ୍କୁ ପଚାରିଦେବା। ରେଷ୍ଟ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆମେ ଜଷ୍ଟ ଦେଖିକି ବାହାରିଲୁ ଭାଇ। ମୋତେ ତ ଯାହା ଲାଗିଲା ମୁଁ ଟିକେ ପରେ କହିବି। ବାକି ଆମ ସାଙ୍ଗରେ ଗୋଟେ ଛୁଆ ଅଛି, ଆ ଆ ଏଠି ଟିକେ ପାଖକୁ ଆ। ମାନେ ସେ ଦିଥର ଦେଖି ସାରିଲାଣି। ମତେ କ'ଣ ଲାଗିଲା? ତୁ ଦିଥର କାହିଁ ଦେଖିଲୁ, ମତେ ଟିକେ କହିଲୁ।
ହାରିଗଲି ଆଜ୍ଞା ଭାଇ।
ଆଁ?
ସାଉଣ୍ଡ।
ସାଉଣ୍ଡ ଇଫେକ୍ଟ।
ବୋବାଲ ସାଉଣ୍ଡ।
ମାନେ ତୁ ଖାଲି ସାଉଣ୍ଡ ପାଇଁ ଦେଖିବାକୁ ଯାଇଥିଲୁ?
ନା ନା, ପୁରା ହୋଲ ଷ୍ଟୋରି ବୋର୍ଡ ବୋବାଲ, ଡାଇରେକ୍ସନ ବୋବାଲ, ସାଉଣ୍ଡ ବୋବାଲ।
ମୋବାଇଲ ଲାଗିଲା, ସେଥିପାଇଁ ଦିଥର ଦେଖିବୁ ତୁ। ଦିଥର ଦେଖି ସାରିଲାଣି। ତୁ ଥରେ ଦେଖି ତୋତେ କେମିତି ଲାଗିଲା କହ।
ମୁଁ କିଛି କହିବିନି। ତମେ ତ ଶୋଇ ପଡିଥିଲ ଦି ଜଣ ଯାକ।
ମୁଁ ଅଧଘଣ୍ଟା ଖଣ୍ଡେ ଶୋଇଥିଲି। ସେଇ ଯୋଉ ଇଏ ମନଷ୍ଟରଟା ବାହାରିଲା, ମୁଁ ସେତିକିବେଳେ ଶୋଇପଡ଼ିଥିଲି।
କହିବି ଆଉ କଣ, କ୍ରିଷ୍ଟୋଫର ନୋଲାନ ସେଇ ନାଁରେ ଆସ ଦେଖିବାକୁ, ମନ ଖୁସି ହେଇକି ଯିବ।
ତ ଦାନ୍ତ ଗୁରାକ ଏତେ ଧଳା ଦେଖାଯାଉଛି। ଏଇଆ ହଉଛି କଥା। ତାପରେ ଗୋଟେ ଦେଖ, ଗୋଟେ ସିକ୍ରେଟ ରାସ୍ତାରେ ଆମେ ଏବେ ପଳେଇବା। ସମସ୍ତେ ବି ଏତେ ବାଟ ଚାଲୁଛନ୍ତି, ଆମେ ଗୋଟେ ସିକ୍ରେଟ ରାସ୍ତାରେ ପଳେଇବା। ଆବେ ରହ, କହନି, ସେଠୁ ଲୋକ ଜାଣିଯିବେ, ସମସ୍ତେ ସେଠୁ ଏପଟେ ଯିବେ। ତ ଆଜିର ଭିଡ଼ିଓଟା ଟିକେ ଅଲଗା ଟାଇମ୍ରେ, ଅଲଗା ଟାଇପ୍ରେ ଆଉ ଇଭିନିଂରେ ମୁଁ ପୋଷ୍ଟ କରୁଛି। କାରଣ ମୋତେ ଜଣେ କହିଲେ ଯେ, କିଛି କହିନାହାନ୍ତି, ମାନେ ମୋର ତ ଏମିତିରେ ବେଳା ଖରାପ ଚାଲିଛି। କ'ଣ ଗୋଟେ ମୁଣ୍ଡକୁ ଆଇଲା ଯେ ଭିଡ଼ିଓଟା 4:44ରେ ମୁଁ ଅପଲୋଡ଼ କରିବି। ଯଦି ଭିଡ଼ିଓଟା ଆପଣଙ୍କ ପାଖକୁ ଯାଇଛି, ଆପଣମାନେ ଏ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିଛନ୍ତି, ଆଉ ଯଦି ଏ ଭିଡ଼ିଓରେ 20,000 ଅଧିକ, 20,000ରୁ ଅଧିକ ଭ୍ୟୁ ଆସୁଛି, 2,000ରୁ ଅଧିକ ଲାଇକ୍ ଆସୁଛି, ତାହେଲେ ଏଇ 4:44ରେ ସବୁବେଳେ ଭିଡ଼ିଓ ଅପଲୋଡ଼ ହେବ। ନହେଲେ ଆପଣମାନେ ଯେଉଁ ଟାଇମ୍ରେ କହିବେ ସେଇ ଟାଇମ୍ରେ କରିବେ। ଯେମିତି ସକାଳେ ହେଉଥିଲା ସେମିତି ହେବ। ଅବିକା ରେଗୁଲାର ଭିଡ଼ିଓ ଆସିବ। ଆଉ ବହୁତ ବଙ୍କ ମାରିନେଲି, ବହୁତ କିଛି ହେଇଗଲା ଆ ଭିତରେ, ବହୁତ କିଛି ଜିନିଷ ଲସ୍ ବି ହେଲା ମୋର। କିନ୍ତୁ ଷ୍ଟିଲ୍ ସେଗୁଡ଼ା ସବୁ ପଛରେ ପକେଇ, ତା ବିଷୟରେ କିଛି ନ ଭାବି ଆମେ ଆମର ଆଗକୁ ବଢ଼ି ଚାଲିବା। ଫିଲ୍ମ କଥା ଯଦି ମୁଁ ଆପଣଙ୍କୁ କହିବି, ମୁଁ ଯାଇଥିଲି ଓଡିସିୟସ୍ ଦେଖିବାକୁ। ଦେଖିବାକୁ ଭାରି ଇଚ୍ଛା ଥିଲା। ଡେ ୱାନ୍ରୁ ଯିବାର ଥିଲା, ଟିକେ ଡେରି ହେଇଗଲା, ବହୁତ ଡେରି ହେଇଗଲା। ଆଉ ଓଡିସିୟସ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ ମୁଁ ଯାଇକି ଜନନେତା ବି ଦେଖିକି ଆଇଲି, ଆଉ ତା ରିଭ୍ୟୁଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ଆଉ ଫିଲ୍ମଟା ବହୁତ ହି ଫାଲତୁ ହେଇଛି, ଆପଣ ନଗଲେ ବି ଚଳିବ। ତ ଓଡିସିୟସ୍ କଥା ଯଦି ମୁଁ ଆପଣଙ୍କୁ କହିବି, ଚାଙ୍ଗା ହେଇଛି। ମାନେ ଖ୍ରୀଷ୍ଟୋଫର ନୋଲନର ଗୋଟେ ମୁଭି ଆପଣ ଯଦି ମିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଓପେନହାଇମରକୁ ଆପଣ ମିସ୍ କରିଦେବେ, କିନ୍ତୁ ଓଡିସିୟସ୍କୁ, ଦ ଓଡିସି ଜମା ମିସ୍ କରିବେନି। ଚାଙ୍ଗା ଲାଗିବ, ବଢ଼ିଆ ଲାଗିବ। ମାନେ ମାଇଥୋଲୋଜିକାଲ ଥ୍ରିଲର ଫିଲ୍ମଟା ମାନେ ଏମିତି ହେଇଛି ବୋଲି ତ ଅଡିସି ବହିରେ ଲେଖା ହେଇଛି ଯେ କେମିତି ଓଡିସିୟସ୍ ଯାଇଥିଲା ଲଢ଼ିବାକୁ। ଆଉ ମେନ୍ କଥା ହେଉଛି, ଆପଣମାନେ ଯଦି ଏ ଫିଲ୍ମଟା ଦେଖିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଯଦି ଗୋଟେ ଖାଲି ହାଲକା ଫୁଲକା ଆପଣ ଗୋଟେ ନଲେଜ ପାଇଁ ଦ ଟ୍ରୟ ଯଦି ଆପଣ ଦେଖିପାରିବେ, ତାହେଲେ ସେଇଟା ଟିକେ ବେଟର୍ ହେବ। କାରଣ ଓଡିସିୟସ୍ ଯାଇଥିବ ଟ୍ରୟରେ ଲଢ଼ିବାକୁ, ଟ୍ରୟରୁ ଲଢ଼ିକି ଯେଉଁ ଫେରିବ, କ'ଣ କ'ଣ ବାଧାବିଘ୍ନ ଦେଇକି ସେ ଫେରୁଛି, ତା ଉପରେ ହେଉଛି ଦ ଓଡିସି। ତ ଯଦି ଆପଣ ଟ୍ରୟଟା ଦେଖିଦେଉଛନ୍ତି, ଟ୍ରୟରେ କେମିତି ଯୁଦ୍ଧ ହେଇଥିଲା, କ'ଣ ହେଇଥିଲା, କ'ଣ ନାହିଁ, ତାହେଲେ ଓଡିସିୟସଟା ଆଉ ଟିକେ ମିନିଂଫୁଲ୍ ଲାଗିବ। କିନ୍ତୁ ସେମିତି ନାହିଁ, ମାନେ ମୁଁ ଯେହେତୁ ଟ୍ରୟ ଦେଖିନଥିଲି, ମୁଁ ଆଗେ ଓଡିସିୟସ୍ ଦେଖିଲି, ତାପରେ ଟ୍ରୟ ଦେଖିଲି, କାରଣ ମୁଁ ତା ଭିତରକୁ ଏତେ ପଶିନି। ତେଣୁ ଆଜ୍ ଅ ମାନେ common man, as a layman, ତ ଆପଣ ଆରାମସେ ଯଦି ଯାଇକି ଓଡିସିୟସ୍ ଦେଖୁଛନ୍ତି, ଦ ଓଡିସି ଦେଖୁଛନ୍ତି, ତାହେଲେ କିଛି ଅସୁବିଧା ହେବନି। ଆରାମସେ ଆପଣ ଯାଇ ଦେଖିପାରିବେ। ମାନେ ସେମିତି ନାହିଁ ଯେ ମାନେ ବହୁତ କିଛି ଜିନିଷ ଜାଣିବା ଦରକାର। କେବଳ ଗୋଟାଏ ଜିନିଷ ଜାଣନ୍ତୁ, ସେ ଯାଇଥିଲା ଗୋଟେ ୱାର୍ ଲଢ଼ିବାକୁ, ସେ ୱାର୍ ଲଢ଼ିବାରୁ ସେ ଫେରୁଛି। ଘରକୁ ଫେରିଲା ଭିତରେ ତା ପୁଅ ବଡ଼ ହେଇଯାଉଛି, ତା ସ୍ତ୍ରୀକୁ ଅନ୍ୟମାନେ ସବୁ ବାହା ହେବାକୁ ଚାହୁଁଛନ୍ତି, କିନ୍ତୁ ତା ସ୍ତ୍ରୀ କେମିତି ବାହା ହେଉଛି ନ ହେଉଛି, କ'ଣ ହେଉଛି କ'ଣ ନାହିଁ, ଏଇ ଉପରେ ଅଛି ଫିଲ୍ମଟା। ବୋର୍ ଲାଗିବନି, ଚାଙ୍ଗା ଲାଗିବ ଫିଲ୍ମ। ଆଉ ଛୋଟ ଛୁଆ ବି ଦେଖିପାରିବେ। ହଁ, ସେମିତି ବି କିଛି ନାହିଁ ଛୋଟ ଛୁଆ ନ ଦେଖି ପାରିଲା ଭଳିଆ, ଛୋଟ ଛୁଆ ବି ଯାଇ ଦେଖିପାରିବେ। ଫିଲ୍ମଟା ଭଲ ହେଇଛି। ବାଘ ଭାଲୁ ଇଏ ସିଏ ଛୋଟ ଛୁଆଙ୍କ ପାଇଁ ଭଲ ହେଇଛି। ଆପଣମାନେ ଯାଇକି ଦେଖନ୍ତୁ, ଭଲ ଲାଗିବ। ବାକି ଜନନେତାର ରିଭ୍ୟୁଟା ମୁଁ ଆପଣଙ୍କୁ କାଲି ଦେବି। ବାକି ବ୍ରେଜା ଲଞ୍ଚ ହେଇସାରିଛି। ଆପଣ ଯଦି ବ୍ରେଜାର କେଉଁ ବି ଭ୍ୟାରିଏଣ୍ଟ, କେଉଁ ବି ମଡ଼େଲ କିଛି ବି ନେବାକୁ ଚାହୁଁଛନ୍ତି, ସୁପର ଫାଷ୍ଟ ଆଉ ବହୁତ ହି କମ୍ ପ୍ରାଇସ୍ରେ, ତ କଟକର ୱାନ୍ ଆଣ୍ଡ ଓନ୍ଲି ତୁସି ମୋଟର୍ସକୁ ଆପଣ ପଳେଇବେ। ଆଉ ସେଠି ଯାଇକି ଅଭିଷେକ ଭାଇ ବୋଲି ପଚାରିବେ। ଅଭିଷେକ ଭାଇ ଯାହାଠାରୁ ମୁଁ ଗାଡ଼ି ଆଣିଥିଲି, ସେ ମୋ ଘର ପାଖ ଲୋକ। ମୋ ସାଣ୍ଟ୍ରୋ ଯେତେବେଳେ ମୁଁ କିଣିଥିଲି, ନୂଆ ସାଣ୍ଟ୍ରୋ 2019ରେ, ସେତେବେଳେ ବି ଅଭିଷେକ ଭାଇ ହୁଣ୍ଡାଇରେ ଥିଲେ। ମୁଁ ସେତେବେଳେ ତାଙ୍କଠାରୁ କିଣିଥିଲି। ତାପରେ ଯେତେବେଳେ ସିଏ ଆସିକି ଜଏନ୍ କଲେ, ମାନେ ମୋର ଫାଷ୍ଟ ଗାଡ଼ି ଆଉ ତାଙ୍କର ବି ସେଇଟା ଫାଷ୍ଟ ଗାଡ଼ି ଯେଉଁଟାକି ସିଏ ମୋତେ ସେଲ୍ କରିଥିଲେ, ହେଲା କି। ତାପରେ ଯେତେବେଳେ ସିଏ ଆସିକି ସୁଜୁକିରେ ରହିଲେ, ସୁଜୁକିରୁ ମୁଁ ମୋ ଫାଷ୍ଟ ସୁଜୁକି ତାଙ୍କଠାରୁ ଆଣିଥିଲି। ଆପଣ ସିଧା ଯିବେ, ପଶିଯିବେ, କହିବେ ଅଭିଷେକ ଭାଇ, ନହେଲେ ମୁଁ ତାଙ୍କ ନମ୍ବର ଦେଇଦେବି ଡେସ୍କ୍ରିପସନ୍, ତାଙ୍କୁ ଯାଇ କଣ୍ଟାକ୍ଟ କରିବେ। କିନ୍ତୁ ଆପଣ ଯଦି ବ୍ରେଜା ଆଣୁଛନ୍ତି ଆଉ 1.5 ନ୍ୟାଚୁରାଲି ଆସ୍ପିରେଟେଡ୍ ଆପଣଙ୍କୁ ଦରକାର, ତ ସେଇଟା ନ ଆଣିବାଟା, ମାନେ ଭ୍ୟାଲ୍ୟୁ ଫର୍ ମନି ହେଉଛି ସେଇଟା ନ ଆଣିବା। ଏକରେ ପ୍ରାଇସ୍ ଅଧିକ, ଫିଚର୍ ସବୁ କାଟିଦେଲା। ମାନେ ମୋର ଯେଉଁ ମଡ଼େଲଟା ZXI, Brezza ZXI, 5 speed manual, ଆପଣଙ୍କୁ ସେଇଟା ମିଳିବ 6 ସ୍ପିଡ୍ ମ୍ୟାନୁଆଲ୍ ଟ୍ରାନ୍ସମିସନ୍। କିନ୍ତୁ 6 ସ୍ପିଡ଼ରେ ସିଏ ଆପଣଙ୍କର ଏକରେ ତ ଟାୟାର ଆପଣଙ୍କୁ ମିଳିବନି, ତା ଦେହରେ ଆପଣଙ୍କୁ ମିଳିବନି କ'ଣ ପଛ ୱାଇପର, ୱାସର, ସେଗୁଡ଼ା କିଛି ମିଳିବନି। ତା ସହିତ ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ ହେରିକା ମିଳିବନି 1.5 ନ୍ୟାଚୁରାଲ୍ ଆସ୍ପିରେଟେଡ୍।
କିନ୍ତୁ ସେଇ ଜାଗାରେ ଯଦି ଆପଣ 1 ଲିଟର ଟର୍ବୋ ନେଉଛନ୍ତି, ZXI model, କାରଣ ଭ୍ୟାଲ୍ୟୁ ଫର୍ ମନି ହିଁ ସେଇଟା, ତା ଦେହରେ ଆପଣଙ୍କୁ ସ୍କ୍ରିନ୍ ବି ମିଳିଯିବ ବଡ଼, ଉପର ସନରୁଫ୍ ବି ମିଳିଯିବ, ଆଗ ପାର୍କିଂ ସେନ୍ସର ମିଳିଯିବ, ପଛ ୱାଇପର ୱାସର ଡିଫଗର ମିଳିଯିବ, କ୍ରୁଜ୍ କଣ୍ଟ୍ରୋଲ ମିଳିଯିବ, ସବୁଠୁ ସବୁ ମିଳିବ। କିନ୍ତୁ 1 ଲିଟରରେ, 1.5ରେ ମିଳିବନି। ଆଉ 1.5 ଯିଏ ନେବାକୁ ଚାହୁଁଛନ୍ତି, 1.5ର କେବଳ ଯଦି ଆପଣ value for money, value for money ତ ନୁହଁ କି, ଯଦି ଆପଣ ନେବାକୁ ଚାହୁଁଛନ୍ତି, କେବଳ ଗୋଟିଏ ହିଁ ମଡ଼େଲ ଆପଣ ଯଦି ନେଇପାରିବେ, ଆଇଦର ପୁରା ବେସ୍ ମଡ଼େଲ ନେବେ VXI, ନହେଲେ ପୁରା ଟପ୍ ମଡ଼େଲ ନେବେ ZXI plus 6 speed automatic। କାରଣ ZXI 6 speed ମ୍ୟାନୁଆଲରେ କିଛି ଫିଚର ନାହିଁ, ZXI plus 6 speed ଅଟୋମେଟିକ୍ରେ ସବୁ ଫିଚର ଅଛି, ଯେଉଁଟାକି ZXI plus 1 litre ଟର୍ବୋରେ ଅଛି। ମାନେ ଯେଉଁଟା 13 ଲକ୍ଷ ଟଙ୍କା, ଅବିକା ବ୍ରେଜାର ସବୁଠାରୁ ଟପ୍ ମଡ଼େଲ 13.5 ଲକ୍ଷ ଟଙ୍କା ସବୁ ମିଶେଇକି, XYZ ଆପଣ ଯାହା ମିଶେଇବେ ସବୁ ମିଶେଇକି ବ୍ରେଜାର ସବୁଠାରୁ ଟପ୍ ମଡ଼େଲ 1 ଲିଟର ଟର୍ବୋର ପ୍ରାଇସ୍ ହେଉଛି 13,54,000 କି 50,000 ଭଳିଆ ପଡ଼ିବ। ସେଇଟା ହେଉଛି ସବୁଠାରୁ ଭ୍ୟାଲ୍ୟୁ ଫର୍ ମନି ମଡ଼େଲ, କିନ୍ତୁ ମାଇଲେଜ୍ ଆପଣଙ୍କୁ ଦେବ ନାହିଁ, ମୋଠୁ ଲେଖିକି ନିଅନ୍ତୁ। ଆଉ ଯେଉଁଟା ଆପଣଙ୍କୁ ମାଇଲେଜ୍ ଦେବ, ମାନେ 1 ଲିଟର ଟର୍ବୋ ମ୍ୟାନୁଆଲ ଠାରୁ ବି 1.5 litre naturally aspirated automatic ବେଶୀ ପେଟ୍ରୋଲ ଦେବ, ମାନେ ବେଶୀ ମାଇଲେଜ୍ ଦେବ, କିନ୍ତୁ ତାର ପ୍ରାଇସ୍ ପାଖାପାଖି 15ରୁ 15.5 ଲକ୍ଷ। ଆଉ ଗୋଟେ ବ୍ରେଜା ସେଗମେଣ୍ଟର ଗାଡ଼ି ପାଇଁ 15 ଲକ୍ଷ is way too much, way too much। 15 ଲକ୍ଷ, 16 ଲକ୍ଷରେ କ୍ରେଟା ହେବ, ଲୋକ ବ୍ରେଜାକୁ କାହିଁ ପଚାରିବେ? କିନ୍ତୁ ଆପଣଙ୍କୁ ଯଦି 1 ଲିଟର ଟର୍ବୋ ଦରକାର, 1 ଲିଟର ଟର୍ବୋର ଆପଣ ଯେଉଁ ଭ୍ୟାରିଏଣ୍ଟ VXI ନେଉନାହାନ୍ତି, LXI ଛାଡ଼ି ଦିଅନ୍ତୁ, VXIରେ ଏତେ ଫିଚର ଯେ ମାନେ ଯେଉଁଟାକି 1.5 litre natural aspirated ZXIରେ ନାହିଁ, VXIରେ ଏତେ ଫିଚର ଦେଇଦେବ। ତେଣୁ ଆପଣ ଯଦି ନେବେ, ଆପଣଙ୍କୁ ଯଦି ଟିକେ ପାୱାର ଦରକାର, ଟିକେ ଷ୍ଟ୍ରଙ୍ଗ ଜିନିଷ ଦରକାର ଯେ ଗୋଡ଼ ଥୋଉ ଥୋଉ ଯେମିତି ଗାଡ଼ି ଗୁଳି ହେଇଯିବ, ତାହେଲେ 1 ଲିଟର ଟର୍ବୋ ଆପଣଙ୍କ ପାଇଁ ବେଷ୍ଟ। ପ୍ରାଇସ୍ 13,50,000 କେତେ ଆକ୍ଚୁଆଲି ସେମିତି ଦେଖିଲେ 13,10,000 ଭିତରେ ହେଇଯିବ, କିନ୍ତୁ ସେ ଯେଉଁ extended warranty, road side assistance, ଇଏ ସିଏ ସାରା ସବୁ ମିଶେଇ 13.5 ହେଇଯିବ। 13.5ର ବି ମୁଁ କହୁଛି ଭ୍ୟାଲ୍ୟୁ ଫର୍ ମନି। ଯଦି ଦରକାର, କୃଷି ମୋଟର୍ସ କଟକ ଆସି ସାରିଛି, ବୁକିଂ ଫୁକିଂ ଅବିକା ଚାଲିଲାଣି। ତାଙ୍କ ପାଇଁ ଚାରି ପାଞ୍ଚଟା ମଡ଼େଲ ବି ଅଛି, ଯଦି ଆପଣ ନେଇପାରିବେ ନେଇପାରିବେ। ଡେସ୍କ୍ରିପ୍ସନ୍ରେ ମୁଁ ଯିଏ ତାଙ୍କର ସେଲ୍ସ ପର୍ସନ୍ ତାଙ୍କ ନମ୍ବର ଦେଇଦେବି, ତାଙ୍କ ସହିତ କଥା ହେଇକି ଆପଣ ନେଇପାରିବେ, ଆଣିପାରିବେ। ନହେଲେ ଖାଲି ଡାଇରେକ୍ଟ ସେଇଠି ପହଞ୍ଚିବେ ଏବଂ ଅଭିଷେକ ଭାଇ ଅଛନ୍ତି କେଉଁଠି, ଅଭିଷେକ ଭାଇ, ସୁରଜ ଭାଇ ପଠେଇଥିବେ କି ଜେନାବୁ ଭିଡ଼ିଓ ଦେଖି ଆମେ ଆସିଛୁ ଅଭିଷେକ ଭାଇଙ୍କ ପାଖକୁ, ବାସ୍ ସରିଲା। ସେ ଆପଣ କରିଦେବେ ଯାହା କରିବା କଥା। ଆଉ ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା। ତ ଏଇ ଟାଇମ୍ରେ ଭିଡ଼ିଓ ପକେଇବେ କି ନାହିଁ, କମେଣ୍ଟ କରିକି ଯାହା ବି ହେଲେ କହିବେ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର।